ଟ୍ବିନ୍ ସିଟିରେ ଲାଗିଲା ପାର୍ବଣ କଟକଣା। ସୋମବାର ଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ସ୍ଥିତି ସୁଧାରିବା ପରେ, ଯେଉଁଭଳି ଭାବେ ପୂର୍ବର ସ୍ଥିତି ଥିଲା ସେ ସ୍ଥିତିରେ ସୁଧାର ଆସିବା ପରେ କରୋନା କଟକଣା ରାତି 10ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା। କିନ୍ତୁ ପାର୍ବଣ ସମୟରେ ଅଧିକ ଭିଡ଼ ଆଶଙ୍କା କରି ପୁଣି ଥରେ ନାଇଟ୍ କର୍ଫ୍ୟୁର ସମୟସୀମାକୁ ରାତି 8ଟାରୁ ଆରମ୍ଭ କରାଯାଇଛି। କର୍ଫ୍ୟୁ ଲାଗୁ ହେବା ପୂର୍ବରୁ ପୋଲିସ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ନାଇଟ୍ କର୍ଫ୍ୟୁ ଜାରି ରହିବ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ PCR team rally କରିଛି। ପ୍ରଥମେ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଆରମ୍ଭ ହୋଇ ବିଶାଳ ପାଟ୍ରୋଲିଂ ରାଜମହଲ ଛକ, ତାପରେ ନ୍ୟୁ ଏୟାରପୋର୍ଟ ଛକ ଦେଇ ଏଜି ଛକ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ରାଜଭବନ ପର୍ଯ୍ୟନ୍ତ ଏଇ ଯେଉଁ ର୍ୟାଲି ଯାଇଥିଲା ଏବଂ ତା ପରଠାରୁ ବିଭିନ୍ନ ପୋଲିସ ଥାନା ଯେଉଁ ଅଞ୍ଚଳ ରହିଛି ଭାଗ ଭାଗ ହୋଇ ପାଟ୍ରୋଲିଂ କରିଥିଲେ ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ କର୍ମଚାରୀ। ରାଜଧାନୀର ବିଭିନ୍ନ ମାର୍କେଟ ଗୁଡ଼ିକରେ ବୁଲି ବୁଲି ଲୋକଙ୍କୁ ତାଗିଦ କରିବା ସହିତ ନାଇଟ୍ କର୍ଫ୍ୟୁର ନିୟମ ପାଳିବାକୁ ବୁଝାଇଥିଲେ ପୋଲିସର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ।
କୋଭିଡ଼କୁ ଦୃଷ୍ଟିରେ ରଖି ଆଜିଠାରୁ ଏଇ ଯେଉଁ ପାର୍ବଣକୁ ଉପଲକ୍ଷେ ଭିଡ଼ ଯେମିତି ନ ହୁଏ ସେଥିପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାହେଇଛି। ଲୋକଙ୍କୁ ମଧ୍ୟ ଅପିଲ କରାହେଇଛି, ଆଜି ଠାରୁ ସନ୍ଧ୍ୟା 8ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ନାଇଟ୍ କର୍ଫ୍ୟୁ ରହିବ। ବିନା ପର୍ପସ୍ରେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ନାହାନ୍ତି କେହି ବାହାରେ ରହିବେ ନାହିଁ। ସନ୍ଧ୍ୟା 8ଟା ସୁଦ୍ଧା ଚେଷ୍ଟା କରନ୍ତୁ ଘରକୁ ଚାଲିଯାଆନ୍ତୁ। ତା except emergency services, medicine shop, ଯେଉଁମାନେ ମେଡ଼ିକାଲ କାମରେ ବାହାରକୁ ବାହାରୁଛନ୍ତି, ତା ବ୍ୟତୀତ ଆଉ କୌଣସି ବ୍ୟକ୍ତି କୌଣସି ସେବା ବାହାରେ ଏଲାଉଡ଼ କରାହେଇନାହିଁ।